ଯୁବ ଆଇନଜୀବୀ ନିର୍ମାଲ୍ୟ ପଣ୍ଡାଙ୍କ ଅକାଳ ବିୟୋଗରେ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଶୋକସଭା। ଦିବଂଗତ ଆତ୍ମା ପ୍ରତି ସମ୍ମାନ ଜଣାଇ ଗୋଟିଏ ଦିନ ପାଇଁ ବନ୍ଦ ହେଲା କୋର୍ଟ କାର୍ଯ୍ୟ। କରୋନାରେ ମୃତ୍ୟୁବରଣ କରିଥିବା ଯୁବ ଆଇନଜୀବୀ ନିର୍ମାଲ୍ୟ ପଣ୍ଡାଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ଏକ ଶୋକସଭା ସ୍ଥାନୀୟ କଚେରୀହତା ପରିସରର 2 ନମ୍ବର ବାର୍ରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଏଥିରେ ସଭାପତିତ୍ୱ କରିବା ସହିତ ଦିବଂଗତ ନିର୍ମାଲ୍ୟ ପଣ୍ଡାଙ୍କ ଗୁଣାବଳୀ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ମହାମାରୀ କରୋନାରେ ବାଲେଶ୍ୱର ସମେତ ରାଜ୍ୟରେ ବହୁ ଆଇନଜୀବୀଙ୍କ ଦେହାନ୍ତ ଓକିଲ ସମାଜ ପାଇଁ ସବୁଠାରୁ ବଡ଼ କ୍ଷତି ବୋଲି ଶ୍ରୀ ନାୟକ କହିଥିଲେ। ତେବେ ଏହି ତୃତୀୟ ଲହର ସକ୍ରିୟ ହେଉଥିବା ବେଳେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ମୋ ଜ୍ଞାତସାରେ ଅଛି ଯେ ଆମେ 6 ଜଣ କୋଭିଡରେ ଆକ୍ରାନ୍ତ ହେଇକି ଆମର ସଭ୍ୟମାନେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ନିର୍ମାଲ୍ୟ ପଣ୍ଡାଙ୍କ କଥା ଶୁଣିଲା ପରେ ମୁଁ ଯେତେବେଳେ ପୁଣି ବିଭିନ୍ନ ଜାଗାକୁ ଟେଲିଫୋନ କଲି ଏବଂ ଅନୁଧ୍ୟାନ କଲି, ମୁଁ ଜାଣିଲି ହାରାହାରି ଆମର 13 ଜଣ ସଭ୍ୟ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହେଇକି ଚିକିତ୍ସିତ ହେଉଛନ୍ତି। ଯେ କୋଭିଡ ପାଇଁ କଟକଣା, କୋଭିଡ କଟକଣାକୁ ଆଖିରେ ରଖିକି ହାରାହାରି 19 ମାସ ହେଲା ଆମେ କୋର୍ଟ କାର୍ଯ୍ୟ ବସ୍ତୁତ ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥା ଥିଲାବେଳେ ଯେ ଆମର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଯେ ଆମେ ଯେହେତୁ ଗୋଟେ ଛାତ ତଳେ ଆମେ ଏକ ହେଇକି ରହୁଛୁ, ସେଥିପାଇଁ ଆମେ ସମସ୍ତଙ୍କର ଦୁଃଖ ସୁଖରେ ଆମେ ସହଭାଗୀ ଅଛୁ। ଯେ ଆମର ଯୋଉ ସଂଘ ରହିଛି ସାରା ଓଡ଼ିଶା, ସାରା ଭାରତ ବର୍ଷରେ, ଯେ ଯେକୌଣସି ଶକ୍ତି ଓକିଲଙ୍କ ଉପରେ ଆକ୍ରମଣ ହେଲେ ତାକୁ ଆମେ ପରାହତ କରିବା ବା ପ୍ରତିବାଦ କରିବା ଶକ୍ତି ହେଉଛି ଆମ ସଂଘ।
ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ନନ୍ଦୀ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ କର, ବରିଷ୍ଠ ଆଇନଜୀବୀ ରଘୁନାଥ ମହାଳିକ, ପ୍ରତାପ ଚନ୍ଦ୍ର ମହାନ୍ତି, ରାଇମୋହନ ପଟ୍ଟନାୟକ, ବିଦ୍ୟାଧର ସାହୁ, ରଣଜିତ ପଣ୍ଡା, ଜୟନ୍ତ କୁମାର ପରିଡ଼ା, ଜୟନାରାୟଣ ପଣ୍ଡା, ଲମ୍ବୋଦର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ତାଙ୍କର ବାପା ଯିଏକି ଆମ ବାରର ଜଣେ ବରିଷ୍ଠ ଆଇନଜୀବୀ ମାନ୍ୟବର ଶ୍ରୀଯୁକ୍ତ ନଟଗୋପାଳ ପଣ୍ଡା, ତାଙ୍କର ଆଜି ସକାଳ 7ଟା ବେଳେ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଦେହାନ୍ତ ହେଇଛି। ତେଣୁ ତାଙ୍କ ଦେହାନ୍ତ ଉପଲକ୍ଷେ ଆମର ଯେଉଁ ବାରର ଯେଉଁ ବ୍ୟବସ୍ଥା ଅଛି, ବିଧି ଅଛି ଯେ ଶୋକସଭା ଅନୁଷ୍ଠିତ ହେବ, ସେଥିପାଇଁ ଆଜିକାର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଯେ ଆମେ ବାଲେଶ୍ୱର ବାର ପାଇଁ ଯେଉଁ ଆଇନଜୀବୀ ନିର୍ମାଲ୍ୟ ପଣ୍ଡା, ତାଙ୍କ ନାଁ ନିର୍ମାଲ୍ୟ ପଣ୍ଡା, ଯେ ଆମ ପାଖରୁ ଆମ ଗହଣରୁ ବିଦାୟ ନେଇଛନ୍ତି, ଆମେ ବାଲେଶ୍ୱର ବାର ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ, ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ଆଜି ଏ ଶୋକସଭା।
ଜଣେ ଉଦୀୟମାନ ଆଇନଜୀବୀ ଭାବେ ତାଙ୍କର ଅକାଳ ବିୟୋଗ ପରିବାର ସମେତ ବାଲେଶ୍ୱର ଓକିଲ ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ପ୍ରକୃତରେ ଆଜି ବହୁତ ବଡ଼ ଦୁଃଖର କଥା। ଗତ କରୋନା ପ୍ରଥମରେ ଆମର ବିଭୁ ଭାଇ ଟ୍ୟାକ୍ସ ପ୍ରାକ୍ଟିସନର, ସିଏ ଚାଲି ଯାଇଥିଲେ। ଆଜି ଆମର ଜୁନିୟର ଭାଇ ଜଣେ ନିର୍ମାଲ୍ୟ, ଯାହାର କି 1974 ମସିହା ଜନ୍ମ, ଆମଠାରୁ 4-5 ବର୍ଷର ଜୁନିୟର ପିଲାଟି, ଆଉ ବହୁତ ଶାନ୍ତ ସରଳ ସ୍ୱଭାବର। ଅଫିସ ସିଏ କାମ ଥିଲେ ଆସେ, ନହେଲେ ଘରେ ରହେ। ତାର ବି ଯୋଉଟା କହିଲେ ମନୋଜ ଭାଇ, ସିଏ ଓପନ ହାର୍ଟ ସର୍ଜରୀ ହେଇଛି, ତାର ପୂର୍ବରୁ ହେଇଥିଲା, ସେଥିପାଇଁ ବାହାରୁ ନଥିଲା। କିନ୍ତୁ ଭଗବାନଙ୍କର ଦେଖନ୍ତୁ କିଭଳି ଇଏ, ସେ ଘରୁ ନ ବାହାରି ମଧ୍ୟ ଆଜି ତାକୁ ସେଇ କରୋନାରେ ବହୁତ ଦୁଃଖ ଲାଗୁଛି। ଯେ କମ ବୟସରେ ତାର ଜଣେ ଛୋଟ ପୁଅ ତାକୁ ଛାଡ଼ି ସେ ଚାଲିଗଲା। ବର୍ତ୍ତମାନ ଆମମାନଙ୍କର ସେଇ ଟ୍ୟାକ୍ସ ଫ୍ରାଟର୍ନିଟିରେ ଜଣେ ୟଙ୍ଗ ଆଡଭୋକେଟ୍ ଚାଲିଯାଇଥିବା ଯୋଗୁଁ, ଏବଂ ତାର ଗୋଟେ ଭଲ କଥା ଥିଲା ଯେ କି ସବୁବେଳେ ଆସୋସିଏସନର ଡାକରାରେ ଯେତେବେଳେ ବି ଆମ ଟ୍ୟାକ୍ସ ଆଡଭୋକେଟ୍ ଆସୋସିଏସନ ହଉ ବା ଆମ ଏଠି ଜେନେରାଲରେ ତାକୁ ଯଦି ଖବର ଦେଇଦେବ, ଭାଇ କେତେବେଳେ ଅଛି, କ'ଣ ଅଛି, ସେ ନିଶ୍ଚିତ ଭାବେ ସେତିକି ପଚାରୁଥିଲା।
ପ୍ରାରମ୍ଭରେ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ସମସ୍ତେ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଗୋଟିଏ ଦିନ ପାଇଁ ବାଲେଶ୍ୱରର ସମସ୍ତ ଓକିଲ କାର୍ଯ୍ୟ ବନ୍ଦ କରିଥିଲେ।